କାଁ କରି ଲାତ ମାରୁଛ? ଡାଇରେକ୍ଟ ଗୁଟେ ଆସ ଆଉ ସବକୁ ଆମକୁ ମାରିଦିଅ, ଆଉ ତୁମେ ଜମିନ କେ ନେଇଯାଅ।
ଯେ ସେମାନେ ପେପର କେ ପଢବାର୍ ଲାଗି ସେନେ ଅଛନ୍ କି ପେପର କେ ସାଇଡ କରବାର୍ ଲାଗି ସେମାନେ ଅଛନ୍?
ଯଦି ଅନ୍ୟ ସ୍ୱଚ୍ଛଳ ପରିବାର ଯଦି ସେ ଜାଗାରେ ରହିଥିତେ ବେଲେ ସରକାର ସେମାନଙ୍କୁ ରେଡ୍ କାର୍ପେଟ ଦର୍ଶାଇକରି ଏକଦମ ପଟ୍ଟା ଦେଇ ସାରିଥିତା।
ନିଜର ଜନମ ମାଟିକେ ହରାବାର ଲାଗି ସମସ୍ତେ ଡରସନ୍ ଆଜ୍ଞା।
ହୀରାକୁଦ ବିସ୍ଥାପିତ ଏକତା। ସରକାର ତ ଆମର ଦାବି ମାନି ନିଅ।
ଆଜ୍ଞା ଜୁହାର। ଆଜ ଆମେ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ ବିକାଶର ନାଁରେ ବିନାଶର ଆଉ ଗୋଟେ କରୁଣ ଦୃଶ୍ୟ ସମ୍ବଲପୁରରୁ। ହଁ ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଯେ ହୀରାକୁଦ ନଦୀବନ୍ଧ ଯୋଜନା ଯେନ୍ ସମୟାତି ହେଲା, ସେ ସମୟରେ ବହୁତଟେ ପରିବାର କେ ନିଜର ବାସସ୍ଥଳୀନୁ ଅଲଗେଇ ଦିଆଗଲା। ବହୁତଟେ ପରିବାର ନିଜର ଜନମ ମାଟ ହରାଲେ, ତାର ସାଙ୍ଗେ ସାଙ୍ଗେ ନିଜର ପରିବାର ଆଉ ନିଜର ଘର ଦ୍ୱାର ବି ହରାଲେ। ସେମାନେ ଆସିକରି ଗୋଟେ ବିସ୍ଥାପିତ ଅଞ୍ଚଳ, ଗୋଟେ ଗାଁରେ ଯେନୁ ସେମାନେ ଜାଗା ପାଇଲେ, ସେନୁ ସେମାନେ ରହିଲେ। କିନ୍ତୁ ସରକାର ଇହାଦେ ତାଙ୍କର ମନମୁଖୀ ଚଲେଇଛନ୍। ସେହି ଜାଗାକେ ସେ ଇଡକୋ କମ୍ପାନୀକେ ଦେଇ ଦେଇଛନ୍, ଯାହାର ଫଳରେ ସେ ବିସ୍ଥାପିତ ଅଞ୍ଚଳର ସେ ପରିବାର ମାନେ, ସେ ନିରୀହ ଲୋକମାନେ ଇହାଦେ ଅନଶନରେ ବସିଛନ୍ ଯେ ସେମାନଙ୍କୁ ସେମାନଙ୍କର ନିଜର ଜମି ଦରକାର। ନିଜର ଜନମ ମାଟିକେ ହରାବାର ଲାଗି ସମସ୍ତେ ଡରସନ୍ ଆଜ୍ଞା। ଆଉ ଦୁଇ ଦୁଇ ଥର ଯଦି ଗୋଟେ ପରିବାର ସାଙ୍ଗେ, ଗୋଟେ ସାଧାରଣ ମନୁଷ୍ୟ ସାଙ୍ଗେ ଯଦି ଏନ୍ତା ପରିସ୍ଥିତି ହେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଆଜି ଆମେ ଆସିକିରି ପହଞ୍ଚି ଯାଇଛୁଁ ତାଙ୍କର ପାଖେ। ତ ଆସୁନ୍, ତାଙ୍କର ସାଙ୍ଗେ କଥା ଲାଗମା ଆଉ ଜାନମା ତାଙ୍କର ଅସୁବିଧାଟା। ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଖବରରେ।
ଜୁହାର।
ଆପଣଙ୍କର ଅସୁବିଧାଟା କାଣା?
ଆମର ଅସୁବିଧା ହଉଛେ ଆମର ପ୍ରଧାନପାଲି, ବଡ଼ ପ୍ରଧାନପାଲି, ଗୁଞ୍ଚାମାଲ, ନାଗପଡ଼ା। ଏଇଟା ହଉଛି ଆମେ ବୁଢ଼ୀ ଲୋକ ଅଛୁ।
ଆଜ୍ଞା।
ସେ ବୁଢ଼ୀ ଲୋକର ଯେନ୍ଟା ଅଛୁ, ସେନ ବୁଢ଼ୀନୁ ପଲେଇ ଆସିକରି ଆମେ ବିସ୍ତା ରହିଲୁ, ସାଇଡ଼୍ ହେଇକି ରହିଲୁ ବୁଢ଼ୀନୁ। ରହିଲା ପରେ ଆମେ ଇହାଦେ ପଲେଇ ଆଇଛୁଁ, ଇଡକୋ କମ୍ପାନୀ ପଲେଇ ଆଇଛେ। ଇଡକୋ କମ୍ପାନୀ ଆମକୁ କାଁ କରୁଛେ, ସରକାର ସେଟା ବିକି ଦେଇଛନ୍। ଆମେ ସେଟା କଲେକ୍ଟରକୁ ଏତଲା ଦେଇଥିଲୁ। କଲେକ୍ଟର କହିଲେ ଯେ ଆମେ ତୁମର କିଛି ସମାଧାନ ବହରଉଛୁ ବୋଇଲେ, ସେ ସମାଧାନକେ କିଛି ନାଇଁ ବହରାଲେ। ଏଛେନ୍ ତକ ସେ ସରକାର ଆମର କଲେକ୍ଟର ଏଛେନ୍ ତକ ସେମାନେ ଆମେ ଦାବିର କିଛି ନା ଖବର ନେଇ ନିଅ। ବେଲେ ଆମେ ଯଦି ନା ଖବର ନୁହେଁ ନିଅ ବେଲେ ଆମେ ତାହାକୁ ସରକାର ବୋଲି ଆମେ ଚୁନିଛୁଁ, ସେମାନେ ଯଦି ଆମର ଯଦି କିଛି ଉପକାର ନାଇଁ କରବେ ବେଲେ ଆମେ ଯିମୁ କେମିତି? ଆମେ ତ ଇହାଦେ ପୁରା ଥଇଥାନରେ ପଡ଼ିଗଲୁ, ଅସୁବିଧାରେ ପଡ଼ିଗଲୁ। ଯେତେବେଳେ ଭୋଟର ବେଲକେ ସେମାନେ ଆସୁଛନ୍ ଆମକୁ ଭୋଟ ମାଗି, ଆମେ ଆଜ୍ଞା ଠିକ ଅଛେ, ଆମେ ଆପଣ ମାନେ ଆମର ଦୁଃଖ ବୁଝିବେ ବୋଲି ଆମେ ତାକୁ ଭୋଟ ଦଉଛୁ। ଆମେ ଭୋଟ ଦଉଛୁ, ତାକୁ ଗୋଟେ ଚୁନୁଛୁ କି ନାଇଁ, ଏ ଡବଲ ଇଞ୍ଜିନ ସରକାର ଯେହେତୁ ଆସିଛନ୍, ଆମର କିଛି ବିକାଶ କରିବେ ବୋଲି। ବିକାଶ ବୋଲି ଏଇଟା ବିକାଶ କରୁଛନ୍? ଏଇଟା ଆମର ଗରିବ ମାନଙ୍କର ପେଟେ ଲାତ ମାରୁଛନ୍। ଏଇଟା ଆମେ ଯଦି ପେଟେ ଲାତ ମାରୁଛନ୍, କାଁ କରି ଲାତ ମାରୁଛ? ଡାଇରେକ୍ଟ ଗୁଟେ ଆସ ଆଉ ସବକୁ ଆମକୁ ମାରିଦିଅ, ଆଉ ତୁମେ ଜମିନ କେ ନେଇଯାଅ, ଆମକୁ କିଛି ଆପତ୍ତି ନାଇଁ ନ। ଲେକିନ ଏନ୍ତା ତଡ଼ପେ ତଡ଼ପେ କରି ନାଇଁ ମାରୁନ୍ ସରକାର। ଆପଣଙ୍କୁ ଆମର ଏତେ ନିବେଦନ ହେ, ଆପଣଙ୍କୁ ଏତେ ଗୁହାରି କରୁଛୁ, ଆମର ଏଇ ଗୁହାରିକେ ଟିକେ ଆମର ଟିକେ ଶୁଣୁ। ଆମକୁ ମୋହନ ମାଝୀ ସରକାର ଆମର ଏଇ ଦାବି ଟିକେ ରଖୁ ଟିକେ। ଆମର ଜାଗା ଆମକୁ ଆପଣ ରିଟର୍ନ ଦେଇଦଉନ୍, ଆଉ ଆମକୁ ସେଇ ଜାଗାରେ ଆମକୁ ଆମର ପଟ୍ଟା ଦେଇଦଉନ୍। ଏତିକି କହିବାର ମୋର।
ଆପଣ କହିଲେ କାଣା ଚାହିଁବେ?
ମୁଇଁ ବି ତ ମ୍ୟାଡାମ ହେଇଟା କହେମି କି ସରକାର ଯେନ୍ ହେଲେ ଗରିବର କାଣା ଉନ୍ନତି କରୁଛନ୍? ଗରିବର କଥା ଶୁନି ପାରୁଛନ୍ କେନ୍ ସରକାର? ଯେତେବେଲେ ଆମେ କଲେକ୍ଟର ଅଫିସ କେ ଗଲୁ, ଆଜ୍ଞାକୁ କହିଲୁ, ଆଜ୍ଞା ପେପର କେ ସାଇଡ ରେ ଥୋଇ ଦଉଁ ବୋଲେ କଲେକ୍ଟର ଆଜ୍ଞା ଯେ ସେମାନେ ପେପର କେ ପଢବାର୍ ଲାଗି ସେନେ ଅଛନ୍ କି ପେପର କେ ସାଇଡ କରବାର୍ ଲାଗି ସେମାନେ ଅଛନ୍? ଗରିବ ଗୋଟେ ଯଦି ଆପଣ ଦସ୍ତଖତ ଧରିକି ଯେନ୍ ଯାଇଛନ୍ ପେପର ଗୋଟେ, ସେ ପେପରଟା ପଢି ପାରବାର କଥା କି ନି? ପେପର ପଢବାର୍ ନାଇଁ, ପେପର କେ ସାଇଡ କରି ଦଉଛନ୍। ଆମର କଥା କିଛି ନାଇଁ ଶୁନଲେ। ସେଥିର୍ ଲାଗି ଆମେ ତହସିଲଦାର ଆଜ୍ଞାଙ୍କ ନିକେ ବି ଯାଇଥିଲୁ, ତହସିଲଦାର ଆଜ୍ଞା ବି ଆମର କଥା ନାଇଁ ଶୁନଲେ। ସେଥିର୍ ଲାଗି ଆଜ୍ ଆମେ 1 ତାରିଖ ନୁ ଇ ଅନଶନ ଆମେ କରିଛୁ। ଯଦି ଆଜ୍ଞା ଶୁନିଥିତେ ବେଲେ ଆମେ ଅନଶନ ନାଇଁ କରିଥିତୁ। ଆମର ଦାବିକେ ଆମକୁ ଯଦି ପୂରଣ କରିଥିତେ, ଆମର ମା ମାଟିକେ ଆମକୁ ଫିରେଇଥିତେ, ଆମର ଜମି ଆମକୁ ଦେଇଥିତେ, ଆମର ଜମିର ପଟ୍ଟା ପାଇଥିତୁ, ଆମେ କେବେ ବି ଆମେ ଅନଶନ ନାଇଁ କରିଥିତୁ।
କାର କାର ପାଖେ ଯାଇକିନା ଆପଣ ଅନୁରୋଧ କରିଥିଲେ ଯେ ଆପଣଙ୍କୁ ପଟ୍ଟାଟା ଦିଆଯାଉ?
ଆଜ୍ଞା, ଆମେ ଯାଇଥିଲୁ, ତହସିଲଦାର ଅଫିସ ବି ଯାଇଥିଲୁ, ତହସିଲଦାର ଆଜ୍ଞା ନିକେ ବି ଯାଇଥିଲୁ, ପେପର ଏବେ ବି ଆମର ପାଖେ ଅଛେ।
ଆମେ
କଲେକ୍ଟର ଆଜ୍ଞା ନିକେ ବି ଯାଇଥିଲୁ ପେପର ଧରି କରି, ସେନ ବି ଆମେ ପେପର ଦେଇଛୁ, ସେନ ବି ଆମର କଥା ନାଇଁ ଶୁନି। RDC office ବି ଆମେ ଯାଇଥିଲୁ, ସେନ ବି ଆମର କଥା ନାଇଁ ଶୁନି। ସବୁ ପେପର ଆମର ପାଖେ ଅଛି। ଆମେ ସେନ ପେପର ଦେଇଛୁ, ପେପର ଗୋଟେ ଗୋଟେ ଆମେ ଜେରକ୍ସ ରଖିଛୁ। ଯଦି ବି ଚାହିଁବେ ଆପଣ, ଆପଣଙ୍କୁ ବି ଆମେ ସେ ପେପର ଦେଖେଇ ବି ପାରମୁ।
ଆପଣ କାଣା ସରକାରକେ ନିବେଦନ କରବାର ଲାଗି?
ଆମେ ନିବେଦନ ସରକାରକେ କରିଥିଲୁ ଯେ ଆମର ଜମି ଆମେ ନାଇଁ ଛାଣୁ, ଆମର ଜମିର ପଟ୍ଟା ହଉ, ଆଉ ଆମର ଜମି ଆମକୁ ଦରକାର ବୋଲିକରି ଆମେ ନିବେଦନ କରିଥିଲୁ, ଲେକିନ ଆମର କଥା କେହି ନାଇଁ ଶୁଣଲେ। ସେଥିର୍ ଲାଗି ବୋଲିକରି ଆଜ ଆମର ଇ ଆନ୍ଦୋଳନ ଚାଲିଛି। ଏତ୍କି ମୁଇଁ କହିବା ଲାଗି ମୁଇଁ ଚାହୁଁଛେ, ସରକାର ଆମର କଥାକେ ପୂରଣ କରୁ।
ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ମୁଇଁ ବୃଦ୍ଧ ଲୋକଟେ, ଇଟା ଯେତେ ମୋର୍ ଛୁଆ ପିଲା ହାଁ ଯାହା ଆସିଛନ୍ ସବୁ ଇଟା ମୋର୍ ଛୁଆ ପିଲା ହାଁ। ମୁଇଁ ବୃଦ୍ଧ ଲୋକ, ମତେ ବୋହି ଆନି କରି ଇନେ ବସେଇଛନ୍ ତୁଇ କହିବୁ ବୋଲିକରି। ମୁଇଁ କହୁଛେ ଯେ ଆମର୍ ବୁଡ଼ି ଅଞ୍ଚଳନୁ ଆମକୁ ଖେଦିଦେଲା, ଖେଦିଦେଲା। ଆମେ ଟଙ୍କାଟେ ଫେର୍ ନେଇ ପାଇ, ବୁଡ଼ି ଅଞ୍ଚଳର ପଇସା ଟଙ୍କାଟେ ଫେର୍ ନେଇ ପାଇ। ଆମେ ଆସିକରି ଟିକରାଖ ଖଣିଥି ରହିଛୁ, ଖଣିଥି ରହିଛୁ। ସେନେ ଗୁଛା ପତରା ବିନୁଆ ଝାଟି କୁଟି ସାପ କଟିଆ କେତେ କେତେ ସେନ ଆମେ ଗୁଛା ପତରା କାଟି କରି ଆମର ଛୁଆ ପିଲା ଶୋଇ କରି ଆମେ ଘର କୁରିଆ ଗାଡ଼ି କରି ରୁଇ ଗାଡ଼ି କରି ଆମେ ସେନେ ରହିଛୁ। ଆରୁ ଛୁଆମାନଙ୍କୁ ଅର୍ଗାମାନଙ୍କୁ ଫେର୍ କମେଇ କୁଠେଇ ଆଣିକରି ତାକର ପେଟେ ଅନ୍ନ ଦେଇଛୁ। ଆଉ ଏଛେନ୍ ଯେନ୍ଟା ଆମେ କରିଛୁ ଆମର୍ ଛୁଆ ପିଲାମାନଙ୍କର ଲାଗି, ଆମେ ତ ଆଜ ଅଛୁ କାଲି ନାଇଁ ମରିଯିମୁ, ଆମର୍ ଛୁଆ ପିଲାମାନଙ୍କର ଭବିଷ୍ୟତ ବୁଡ଼ିଗଲା, ବୁଡ଼ିଗଲା କି ନାଇଁ? ଯଦର ବି ନେଇଗଲା, ବୁଡ଼ିଗଲା ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ। ତ ଏଇମାନେ କାନି ଖାନି କାନି ମରବେ? ହେଁ, ସରକାର ତାର ଘରୁ ଆଣିଥିଲା ଇନକେ, ଆଣିଥିଲା କା କେନ୍ ଦେଶର କାଟେ ଗାଏ ଇନକେ ଆଣିଥିଲା ସରକାର ସମ୍ବଲପୁର କି ସେ ଘିନବା ଆର୍ ବେକି କରି ଖାଇବା।
ଏତେ ବରଷ କେନ୍ତା ପରିବର୍ତ୍ତନ ନାଇଁ କରଲେ?
ଆର୍ ଏଛେନ୍ ବିକାଶ
ଏତେ ବରଷ ତକ କାଁ କରି ପରିବର୍ତ୍ତନ ନାଇଁ କରଲେ? ଏଇ 2 ବରଷ କି 6 ମାସ ଯେ ପରିବର୍ତ୍ତନ କରିଦେଲେ। ଆମକୁ ବରଷ ବରଷ ତକ ଦୌଡ଼େଇଛନ୍ ଆମକୁ କଲେକ୍ଟର ଅଫିସ, ଆରଆଇ ଅଫିସ, ତହସିଲଦାର।
ଗଲା ବର୍ଷ ଜୁଲାଇ ମାସ ଆମର ଷ୍ଟାର୍ଟ ହେଇଛି ଆମର ଦୌଡ଼।
ଦୌଡୁଛୁ ଆମେ। ଯେତେ ଦୌଡ଼ିଲା ପରେ ବି ଆମର କିଛି ଶୁଣବାଇ ନାଇଁ ଶୁଣବାର। ଆମର ଦୁଃଖଟା କମ ସେ କମ ସେମାନେ ଦୁଃଖ ପାଇଲେ ଯା ଜାନବେ। ସେମାନେ ତ ଏସ୍ କରନେ ବାଲା ପଇସା ଭରିଛେ ତାଙ୍କର ନ, ସେ କମ୍ପାନୀ ବାଲା ଦଉଛେ ପଇସା ବୋଲି ସେମାନେ ଏସ୍ କରୁଛନ୍ ନା। ତ ଆମେ ମେହନତିଆ ଲୋକ, ଆମେ ହଲ୍ ଧଇଲେ ଯେମିତି ପଇସା ରୋଜଗାର ହେବା ସେଥିରେ ଆମେ ଖାଇମୁ ପିଇମୁ। ଆମେ ତ ଏତେ ଆମର ପାଖେ ପଇସା ପତ୍ର ନାଇଁ ନ ଯେ ଆମେ ଏସ୍ କରମୁ। ଆମକେ ଆମର ଦାବି ଅଛେ, ଆମର ଜମିନ ଆମକୁ ମିଲୁ, ଆମକୁ ଆମର ପଟା ମିଲୁ, ଆମର ଯୁଡ଼େ ଦାବି ଅଛେ। ଏଇ ଦୁହି ଦାବି ଆମର ମାନିନିଅ ସରକାର। ଇଡକୋ କମ୍ପାନୀ କେ ତୁମେ କାଲ କାଁ ତାକେ ପଟା ଦଉଛ, କାଲ କା ଆଇଛେ ତାକେ ପଟା ଦଉଛ। 70 ବର୍ଷ ହେଲା ପରେ ତୁମେ କାହିଁ ନଥି ଶୋଇଛ? କେନ୍ ଜାଗା ନ ଶୋଇଛ ତୁମେ? 70 ବର୍ଷ ତୁମର ଆଖି ନାଇଁ ଦିଶଲା? ନାଇଁ ଦିଶଲା କେଁ?
ଯେ ଆଜ ଆସିକରି ଆମର
ଆରେ ଭୋଟ ମାଗି ଯେତେବେଳେ ଆଉଛ, ଭୋଟ ଦଉଛୁ କି ନାଇଁ ଦେବାର? ଭୋଟ ଦଉଛୁ, ସେଠି ତ ଆମେ ଇଏ ନାଇଁ କରବାର। ଆମେ ସରକାର କେ ବାଛୁଛୁ ନାଇଁ, ସରକାର ଗୋଟେ ଆମର ନିଏ କରବେ ବୋଲେ ଆମେ ସରକାର କେ ରଥ ଚେଞ୍ଜ କରୁ, ତାହେଲେ ଆମର ପଟାଟା ହେଇଯିବା ବୋଲେ ଆମେ ଚେଞ୍ଜ କଲୁ, ଡବଲ ଇଞ୍ଜିନ ଆନଲୁ। ଡବଲ ଇଞ୍ଜିନ କେ ଇଞ୍ଜିନ, କେ ଇଞ୍ଜିନ?
ଡବଲ ଇଞ୍ଜିନ ଆମକୁ କାଣା କଲା? ଡବଲ ଇଞ୍ଜିନ ଆମକୁ କାଣା କଲା?
କିଛି ଅସୁବିଧା ଆମର ନାଇଁ କରବା, ସୁବିଧା ନାଇଁ କରବା।
ଡବଲ ଇଞ୍ଜିନ ଆମକୁ କାଣା କଲା?
ଆମକୁ ଆମର ପଟା ଦରକାର, ଆଉ ଆମକୁ ଆମର ଦାବିର ପୂରଣ ଦରକାର। ଆମକୁ ଆମର ଜାଗା ରହୁ ଆଉ ପଟା ରହୁ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସବୁନୁ ବଡ଼ ମାନବୀୟ ବିତ୍ପାତ ବେଲେ ଏଇ ହୀରାକୁଦ ବନ୍ଧର ବିସ୍ଥାପନ। ଏଥିରେ ଲୋକଙ୍କର ଉପରେ ଏନ୍ତା ଅତ୍ୟାଚାର କରିକିରି ସେମାନଙ୍କୁ ବିସ୍ଥାପିତ କରାଗଲା। ଲୋକ କିଛି କାଂଶରେ ବୁଝିପାରିଲେ ଯେ ଯଦି ଆମେ ଜାଗା ଭୂଇଁ ଛାଡ଼ିକରି ଯିମୁ ବେଲେ ଆମର ରାଜ୍ୟ ହଉ କି ଆମର ଦେଶ ହଉ, ଇତାର ବିକାଶ ହେବା। ଯେନ୍ ଏଇନା ଆମର ଆନ୍ଦୋଳନରତ ଯେନ୍ ମା ଭାଇ ଭଉଣୀମାନେ ଅଛନ୍, ଏମାନେ ହେନ୍ତେ ଗୋଟେ ହୀରାକୁଦ ବୁଡ଼ି ଅଞ୍ଚଳର ପ୍ରଧାନପାଲି ବୋଲିକିରି ଗୋଟେ ଗାଁ ଥିଲା, ସେ ଗାଁର ବିସ୍ଥାପିତ ଲୋକମାନେ। ଆଉ ସେ ଗାଁରୁ ଯେନ୍ମାନେ ବାହାରି କରି ଆସିଲେ ଆଉ ବସତି ସ୍ଥାପନ କଲେ ନୂତନ ଭାବରେ, ତାକେ ବୁଡ଼ି ପ୍ରଧାନପାଲି ବୋଲିକିରି କହୁଛନ୍। ବୋଲେ କଥା ହଉଛି ଆଜ୍ଞା, ଆପଣଙ୍କର ଯଦି ଆମେ ଗ୍ରାମାଞ୍ଚଳର ଯଦି କଲଚରଟାକେ ଦେଖମା ବେଲେ ଗୋଟେ ଗାଁରେ ଯଦି 100ଟା ପରିବାର ଅଛନ୍ ବେଲେ 40ଟା କି 45ଟା ପରିବାର ପାଖରେ ଜମି ବାଡ଼ି ଥିସି, ଆଉ ଅବଶିଷ୍ଟ ଯେନ୍ମାନେ ପରିବାର ଥିସନ୍ ସେମାନେ ୱାର୍କଫୋର୍ସ ହିସାବରେ ଥିସନ୍, ଯେନ୍ମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଚାଷ କରି ନା ପାରିଲେ ବି ସେମାନେ ପରୋକ୍ଷରେ ଚାଷ କାର୍ଯ୍ୟରେ ହାତ ବଟାସନ୍ ଆଉ ସେମାନେ ତାଙ୍କର ଜୀବିକା ଅର୍ଜନ କରସନ୍। ଯେତେବେଳେ ବୁଡ଼ି ହେଇଗଲା, ବିସ୍ଥାପିତ ହେଇଗଲେ ଏମାନେ, ସରକାର ଏମାନଙ୍କୁ ବଳପୂର୍ବକ ବୁଡ଼ି ଅଞ୍ଚଳ ଭିତରୁ ବାହାର କଲା। ଏମାନେ ବାହାରି ଆସିକରି ଜଳାଶୟର ସାଇଡ୍ରେ ଯେନେ ଜାଗା ପାଇଲେ ସେମାନେ ତାଙ୍କର ପରିବାରକେ ସାଉଁଟିକରି ସେନେ ବସତି ସ୍ଥାପନ କଲେ, ଘର ଦ୍ୱାର କରିକରି ଫେର ରହିଲେ ଝାଟି ମାଟି କୁଡ଼ିଆ ଘର କରିକରି। ଆଉ ଯାହା ଜାଗା ଉପଲବ୍ଧ ଥିଲା ସେନେ ସରକାରୀ ଜାଗା, ସେଟାକେ ପଥରିଆ କାଇଁରିଆ ଜାଗା, ସେମାନେ ଜମି ବନେଇକରି ଦୀର୍ଘ 65-70 ବର୍ଷ ହେଲା ସେମାନେ ସେନେ ଚାଷବାସ କରିକରି ଦୁଇ ମୁଠା ସେନେ ଉପାର୍ଜନ କରିକରି ତାଙ୍କର ପେଟ ପାଟନା କରୁଛନ୍, ପରିବାର ଚଲଉଛନ୍। ଏମାନେ ତାଙ୍କର ଅଜା ଅମଳରୁ, ତାଙ୍କର ବାପା ଅମଳରୁ ଏମାନେ ଲାଗିଛନ୍ ବିଭିନ୍ନ ଅଫିସ, ତହସିଲ ଅଫିସ ହଉ, ଆପଣଙ୍କର RDC office ହଉ, କଲେକ୍ଟର ଅଫିସ ହଉ, ବିଭିନ୍ନ ଜାଗାକେ ଯାଇକରି ଯେନ୍ ଜାଗା ସେମାନେ ଦଖଲରେ ରଖିଛନ୍ ସେଟାର ପଟା ଦିଆଯାଉ ବୋଲିକରି।
କିନ୍ତୁ 65-70 ବର୍ଷ କାଳ ହେଲା ଏମାନକେ ପଟା ଦିଆ ନାଇଁ ହେଲା। ଇ କଥା କୁହା ହେଲା ଯେ ଇ ଜମିର କିସମ ଆମେ ପରିବର୍ତ୍ତନ କରି ନାଇଁ ପାରୁ ଆଉ ପଟା ଦିଆଯାଇ ନାଇଁ ପାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଇ କିଛି ଗତ 2025ରେ ଆମର ଯେନ୍ ହୀରାକୁଦ ଉପାନ୍ତ ଅଞ୍ଚଳରେ ଯେନ୍ ଜାଗା ଅଛେ, ସେନେ ବିଶେଷ କରି ସମ୍ବଲପୁର ଜିଲ୍ଲାରେ ଆପଣ ଲେଫ୍ଟ ଡାଇକ୍ ଆଉ ରାଇଟ୍ ଡାଇକ୍ ସାଇଡ୍ରେ, ଆମର ଏଇଟା ଲେଫ୍ଟ ଡାଇକ୍ରେ ପଡୁଛେ। ଇନେ ଯେନ୍ ରାସ୍ତାଟା PWD ରାସ୍ତା, ଆମେ ଯେନେ ଠିଆ ହେଇଛୁ, ଏଇଟା ଆପଣଙ୍କର ଏଇ ରାସ୍ତାଟା ଯାଇଛେ ଉଡ଼ାଜାହାଜ ପଡ଼ିଆକେ। ସେନେ ନେହେରୁ ଆସିକରି ଶୁଭ ଦେବେ ହୀରାକୁଦ ବନ୍ଧର ବୋଲିକରି ଏ ରାସ୍ତା ତିଆରି ହେଇଥିଲା, ଉଡ଼ାଜାହାଜ ପଡ଼ିଆ ବି ତିଆରି ହେଇଥିଲା। ଆଉ ଇ ରାସ୍ତା ଉପରେ, ରାସ୍ତା ପାର୍ଶ୍ୱରେ ଏମାନଙ୍କର ବସତି ଅଛେ, ସେମାନେ ଯେନେ ଆସିକରି ରହିଛନ୍ଟା। ବେଲେ ଦୀର୍ଘ 65-70 ବର୍ଷ ହେଲା ସେ ଜମିର କିସମ ପରିବର୍ତ୍ତନ ନା ହେଲା, ଏମାନଙ୍କର ନାଁରେ ପଟା ନାଇଁ ହେଇପାରିଲା। କିନ୍ତୁ ସରକାର ପର୍ଯ୍ୟଟନ ଶିଳ୍ପ ଏଇ ହୀରାକୁଦ ବନ୍ଧ ଉପରେ ଆଧାରିତ କରିକରି ଯେନ୍ ପର୍ଯ୍ୟଟନ ଶିଳ୍ପ କରବାର ଲାଗି ଯାଉଛନ୍, ଇ ଜମିକେ ଅଧିଗ୍ରହଣ କରିକରି ଯେନ୍ଟା ଏମାନଙ୍କର ଭୋଗ ଦଖଲରେ ଗଲା 65-70 ବର୍ଷ ଅଛେ, ତାକେ ତାଙ୍କର ଅଫିସରେ କାଗଜପତ୍ର ରେଡି କରିକରି ସେଟା ଇଡକୋ ନାଁରେ ହସ୍ତାନ୍ତର କରି ଦିଆହେଇଛେ। ଆଉ ଇଡକୋ ତହସିଲଦାରଙ୍କ ପାଖରେ ବି ପଇସା ଜମା କରିସାରିଛେ। ବେଲେ ଏଛିନିକା କଥା ହଉଛେ, ଯଦି ଏମାନଙ୍କୁ ସେ ଜାଗାଠୁ ଯଦି ବାହାର କରି ଦିଆଯିବା ବେଲେ ଏମାନେ ଯିବେ କେନକେ? ଏମାନଙ୍କର ପେଟ ଚଲବା କେନ୍ତେ କରି? ଏମାନେ ତାଙ୍କର ଗୁଜୁରାଣ ମେଣ୍ଟାବେ କେନ୍ତେ କରି? ସେଥିର୍ଲାଗି ଆମର ଦାବି ହଉଛେ ଯେ ଜାଗାଟା ବିଶେଷ କରି ଆମର 127 ଏକର ଜାଗା ଅଧିଗୃହୀତ ହେବାର ପ୍ରସ୍ତାବ ଅଛେ। ସେଥିର ଭିତରୁ ଆପଣଙ୍କର କିଲାସମା ଅଛେ, ବଲବସପୁର ଅଛେ, ଲରଭଙ୍ଗା ଅଛେ, ତାଲବ ଅଛେ ଆଉ ସୋଲବନ୍ଦ ବୋଲିକିରି ଗୋଟେ ଗାଁ ଅଛେ। ଆମେ ଅନ୍ୟ ଜାଗାର ଯେହେତୁ ଲୋକ ସେ ତାର ଉପରେ ନିର୍ଭରଶୀଳ ନୁହନ୍, ସେ ଲୋକ ପ୍ରତିବାଦ ନାଇଁ କରବାକେ, ସ୍ୱର ଉତ୍ତୋଳନ ନାଇଁ କରବାକେ, ସେଥିର୍ଲାଗି ଆମେ ଅନ୍ୟ ଗାଁ କଥା ଉପସ୍ଥାପନ ନାଇଁ କରବାକେ କି ଆମେ ରେଜ୍ ନାଇଁ କରବାକେ। ଆମର ଲୋକ ଆମେ ଚାହୁଁଛୁ ଯେ କିଲାସମା ମୌଜା ଯେନ୍ଟା ଅଛେ, ସେନୁ ଯେନ୍ 33 କି 37 ଏକର ଯେନ୍ ଇଡକୋକେ ଦେଇ ଦିଆଯାଇଛେ କିଛି ଜମି, ଆଉ କିଛି ଜମି ଦେବାର ପ୍ରସ୍ତାବ ଅଛେ, ସେ ଜମିର ଯେନ୍ କିସମ ପରିବର୍ତ୍ତନ କରିଦେଇକରି ଇଡକୋକେ ଦିଆଗଲା, ସେ ଯେନ୍ କିସମ ପରିବର୍ତ୍ତନ ହେଇଛେ, ସେ ଜମିଟା ଆମର ଲୋକମାନଙ୍କ ଭିତରେ ଆବଣ୍ଟିତ କରାଯାଉ।
ଆଜ୍ଞା, ସରକାର କେ କାଣା ପ୍ରଶ୍ନ ପଚରାବାର ଲାଗି ଚାହିଁବେ ଆଉ ଦାବି କାଣା ରଖବାର ଲାଗି?
ଆଜ୍ଞା, ମୋର ନମସ୍କାର। ଏଇଟା ଆଜ ଆମେ ଏଇ ଅନଶନରେ ବସବାର କାରଣ ହଉଛେ, ଆମର 632 ହୀରାକୁଦ ଡ୍ୟାମ୍ ଏରିଆ, 632 ଏରିଆ ବାହାରେ ଆମେ ଦୀର୍ଘ 7 ଦଶନ୍ଧି ଧରିକରି ଆମେ ଚାଷ କରିକିରି ରହି ଆସୁଛୁ। ଆମେ ହୀରାକୁଦ ବିସ୍ଥାପିତ ପରିବାର। ଆଉ ଆଜ ଯଦି ସେ ଜାଗାରେ ଯଦି ଅନ୍ୟ ସ୍ୱଚ୍ଛଳ ପରିବାର ଯଦି ସେ ଜାଗାରେ ରହିଥିତେ ବେଲେ ସରକାର ସେମାନଙ୍କୁ ରେଡ୍ କାର୍ପେଟ ଦର୍ଶାଇକରି ଏକଦମ ପଟା ଦେଇ ସାରିଥିତା। ଆଉ ସେନା ଯେନ୍ଟା ଅଛୁ ଆଦିବାସୀ ଆଉ ଦଳିତ ବର୍ଗ ଅଛୁ, ଆମକୁ କେତେବେଳେ ବି ସୁବିଧା ନାଇଁ ଦେଇ। ସରକାରକେ ସରମ ଲାଗବାର କଥା। ଆଉ ଆମର ହକ୍ ହେ, ଆମର ଏଇଟା ଜୀବନ ଯିବାର ତ ଏଇଟା ଲଢ଼େଇ ହେବା। ଆଉ ଏଇଠି ଆମେ ପଛଘୁଞ୍ଚା ନାଇଁ ଦଉ।
ନିରୀହ ଲୋକମାନଙ୍କର ସରକାର ଉପରେ ବହୁତ ଅସନ୍ତୋଷ ଅଛି ଆଜ୍ଞା। ସତ କହିବାର କେ ଗଲେ ନିଜର ଜନମ ମାଟିକେ ହରାବାନୁ ବଡ଼ ଦୁଃଖ ଆଉ ନାଇଁନ। ଆଉ ସରକାର ସାମନାରେ ସେମାନେ ଦାବି କରୁଛନ୍ ଯେ ତାଙ୍କୁ ପଟା ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ସେ ଜମିଟା ଇଡକୋ କେ ନାଇଁ ଦେଇକିରି କାଣା କରାଯାଉ ନା ତାଙ୍କର ନାଁରେ ସେ ଜମିଟା କରାଯାଉ। ଯେହେତୁ ସେମାନେ 70 ବରଷ ହେଲା ବିସ୍ଥାପିତ ହେଇକିନା ଗୋଟେ ନୂଆ ଜାଗାରେ ରହୁଛନ୍, ଫେର ସେ ଜାଗାନୁ ଖେଦି ଦେବାଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥାଟିଏ। ଆଉ ସରକାର ଇ ଉପରେ ଧ୍ୟାନ ଦେବାର କଥା, ନାହେଲେ ଇହାଦେ ମାନେ ଯେନ୍ ରୋଡ ରାସ୍ତାରେ ଉତରିଛନ୍, ସେଟା ରାଜ୍ୟସ୍ତର ଆନ୍ଦୋଳନ ହେବାରେ ଟାଇମ ନା ଲାଗେ, ସମୟ ନା ଲାଗେ। ତ ଫିର ଆଉ ଘାଏ ଦେଖା ହେମା ଆଉ ଗୋଟେ ଏନ୍ତା ଖବର କେ ନେଇକିରି। ରହିଲୁ, ଜୁହାର।